ହେଲା 500, ଇଏ 200, 700, 800। ଆରେ କର୍ପୂର ମାଳଟା ଆଣିଥିଲି।
ହଁ, ସେଇଟା ଆଣିଛି ଯେ।
ଏଇ ଯୋଉ ଫୁଲମାଳ ସବୁ ଯୋଗାଡ଼ କରିଦେଇଛୁ ନା?
ହଁ, କ'ଣ ଗୋଟେ ଭୁଲିଗଲେ କି?
ହଁ, ତୁ ସବୁବେଳେ ଖାଲି ଭୁଲିବା କଥା କହୁଛୁ।
ଆଚ୍ଛା, ର ର ର, ଡେକୋରେସନ କଥା କ'ଣ ହେଲା?
ଅଜା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ଆଉ ନନା?
ନନା ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ।
ହାପି, ତୁ ଗଲୁ ଗଲୁ ଦେଖିଲୁ ଇଏ ଲଡ଼ୁ ତିଆରି ସରିଲାଣି କି ନାହିଁ?
ହଁ।
ଆରେ ହାପି, ରାଜୀବ, ବାକି ସବୁ ତ ଠିକଠାକ ହେଇଗଲା। ଏ ଲାଇଟ୍ ଗୁଡ଼ାକୁ ଟେଷ୍ଟ କରିବା ନିହାତି ଦରକାର। କେଜାଣି ଜଳୁଛି କି ନାହିଁ।
ବାବା, ଲାଇଟ୍ ଗୁଡ଼ା ଟେଷ୍ଟ କରିବ ଯେ ଟିକେ ଦେଖିକି କେୟାରଫୁଲି ହ୍ୟାଣ୍ଡେଲ୍ କରିବ, ନହେଲେ ଯଦି କରେଣ୍ଟ ଫରେଣ୍ଟ ମାରିଲା ପୁଣି ଅସୁବିଧା ହେଇଯିବ।
ଆରେ ତୁ ବ, ମୁଁ ଏ କରେଣ୍ଟ ଫରେଣ୍ଟକୁ ଜମା ବି ଡରେନି। ପ୍ରତିବର୍ଷ ମୁଁ ପୁଣି ଏସବୁ କରୁଛି ନା ନାହିଁ?
ରେ, ଗୋଟିଏ ବର୍ଷ ଖାଇଥିଲୁ, ଭୁଲିଗଲୁଣି ବୋଧେ।
ବାପା, ତମେ ବି। ଆରେ ପିଲାଦିନେ କେତେବେଳେ ଗୋଟେ କରେଣ୍ଟ ମାରିଥିଲା, ଏ ପିଲାମାନଙ୍କ ଆଗରେ ମୋ ଇଜ୍ଜତଟାକୁ କଚରା କରୁଛ।
ସୁଜାତା, ସୁଜାତା, ରାଜୀବ, ରାଜୀବ, ଆରେ କୁଆଡ଼େ ଗଲ? ଘୁଞ୍ଚ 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 ଘୁଞ୍ଚ। ମୁଁ ମନା କରୁଛି, ମନା କରୁଛୁ, ସେଥିରେ ଲାଗନା। ଏଇ ଡାକ୍ତରକୁ ଡାକେ, ଆରେ ଡାକ୍ତରକୁ ଡାକେ।
ଉଠ ନା, କଣ ହେଲା ତମର? ଅମୁ, ଉଠ ବାବା, ଅମୁ।
ସାନାମୁ, ସାନାମୁ।
ପ୍ଲିଜ ଉଠି ଯାଅ। ହେ ଭଗବାନ, ଉଠ ନା, ଉଠ। ମା ଟିକେ କୁହ ନା ଉଠିବେ। ଉଠ ଅମୁ, ଉଠ ବାବା, ଉଠ।
ଆରେ ମୋର କିଛି ବି ହେଇନି, ମୁଁ ମଜା କରୁଥିଲି।
କିଛି ହେଇନି ନାଇଁ, ମଜା କରୁଥିଲି।
ରାଜୀବ, ଦେଲୁ ଦେ ସେ ବାଡ଼ିଟା ଦେ। ଦି ଚାରି ପହର କଷିଥିଲା।
ମାମୁଁ, ଏଠି କ'ଣ? ଆରେ ହାପି, ତୋ ବାପାକୁ ସିରିଏଲରେ ନେଇଯା, ବଢ଼ିଆ ଆକ୍ଟିଂ କରୁଛି।
ଏମିତିଆ ଥଟ୍ଟା କ'ଣ କି କରନ୍ତି? ହଁ।
ଆରେ ଏତେ ଅଳ୍ପ କରେଣ୍ଟରେ କ'ଣ କେହି ମରିଯାଏ? ସେଥିପାଇଁ ଦରକାର ହେଭି କରେଣ୍ଟ, 440 ଭୋଲ୍ଟ। ନହେଲେ ପାଣିରେ କରେଣ୍ଟ ଥିବାବେଳେ ଯଦି କୌଣସି କାରଣରୁ ବଡି ଟଚ୍ ହେଇଯାଏ, ସେଥିପାଇଁ ବଡ଼ ଦୁର୍ଘଟଣା ଘଟିପାରେ।
ବେଶୀ ଆଉ ଗପନି। ଘରେ ତ ଏମିତିରେ କମ୍ ପାଲା ଚାଲିଛି ନା, ତମେ ଆହୁରି ଅଧିକା ଏଇଠି ଟେନସନ ଦଉଛ।
ସାନାମୁ, ତମେ କ'ଣ ଆଗରୁ ଗାଁ ଯାତ୍ରାରେ ଆକ୍ଟିଂ କରୁଥିଲ ନା କ'ଣ? ଗାଁ ଯାତ୍ରାର ଆକ୍ଟର ମାନେ ଏମିତି ଫଟାକ କିନି ଆକ୍ଟିଂ କରିଦିଅନ୍ତି, ତମେ କରିକି ଦେଖେଇଦେଲ।
ଆରେ ସିଧୁ ଆଉ ତମେ ସେଦିନ ଆକ୍ଟିଂ କରିଥିଲ ନା, ଆଜି ଯେତେବେଳେ ମୋତେ ସୁଯୋଗ ମିଳିଲା ମୁଁ ଟିକେ ମୋ କଳା ଦେଖେଇଦେଲି ଆଉ।
କାଲି ରାତିରେ ଉମି ଝିଲିକୁ ମାରିବା ପାଇଁ ମୋତେ ଯେଉଁ ପ୍ଲାନ୍ ଦେଇଥିଲେ,
ତମେ କୌଣସି ଗୋଟେ ଲଡ଼ୁରେ ବିଷ ମିଶେଇ ଦବ, ସିମ୍ପଲ।
ଫୁଡକୁ ପଏଜନ୍ କରିବାଠୁ ସହଜ ତ ଏମିତି କରେଣ୍ଟରେ ତାକୁ ମାରିବା। ବରଂ ମୋତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ସେ ଝିଲିକୁ ଗଣେଶ ପୂଜା ଦିନ ବହୁତ ବଡ଼ କରେଣ୍ଟ ଲାଗିବ ଆଉ ସେ ସବୁଦିନ ପାଇଁ ଶୋଇପଡ଼ିବ।
ତମ ଭଳିଆ ଝିଅ ଏତେ ଗଭୀର ଭାବନାରେ ବୁଡ଼ିକି ରହିବା ମୁଁ ଆଜି ପ୍ରଥମ ଥର ଦେଖୁଛି। କ'ଣ ଭାବୁଥିଲ?
ମୁଁ କ'ଣ ଭାବୁଥିଲି ସେଇଟା ଜାଣିବା ତମ କାମ ନୁହଁ।
ମାୟାଙ୍କ ମୁଣ୍ଡରେ କିଛି ନା କିଛି ପ୍ଲାନିଂ ନିଶ୍ଚୟ ଚାଲିଛି। ସେ କଥା ଆଉ ଟିଙ୍ଗା ବାବୁଙ୍କ ବିଷୟରେ ନୁହଁ ତ? ନା ନା, ମୋତେ କିଛି ନା କିଛି କରିବାକୁ ପଡ଼ିବ। ମାୟାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ କିଛି ଦିନ ପରେ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ଦିନ କ'ଣ ମୋ ମାୟାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବି?
ସେ ଝିଲିର ବହୁତ ପର ଲାଗିଗଲାଣି। ଏଥର ଗଣେଶ ପୂଜାରେ ମୁଁ ତାକୁ ଜମା ବି ଛାଡ଼ିବିନି। ସିଏ କେବେ ବି ବଞ୍ଚି ପାରିବନି। ଗଣପତି ବାପ୍ପା ଗଣପତି ବାପ୍ପା ହେଇକି ସବୁବେଳେ ବୁଲୁଛି ନା, ଏବେ ମୁଁ ଦେଖିବି ଏ ଗଣେଶ ପୂଜାରେ ତାକୁ କୋଉ ଗଣପତି ବାପା ଆସିକି ବଞ୍ଚେଇବେ। ସିଏ ମୋ ହାତରୁ ବଞ୍ଚି ପାରିବନି। ମୁଁ ତାକୁ ମାରିକି ହିଁ ରହିବି। ଆଉ ତାପରେ ସିଦ୍ଧାର୍ଥଙ୍କ ସହିତ ମୋର ପ୍ରକୃତ ବାହାଘର। ଆଉ ତାପରେ ସିଦ୍ଧାର୍ଥକୁ ମୁଁ ମୋ ଜାଲରେ ଏମିତି ଫସେଇବି, ସେ ମୋ ଛଡ଼ା ଆଉ କାହା କଥା ଭାବିପାରିବେନି, କାହାକୁ ବି ଦେଖିପାରିବେନି। ସେ କେବଳ ମୋର ହେଇକି ରହିବେ, ସବୁଦିନ ପାଇଁ ମୋର ହେଇକି ରହିବେ।
Wow, Maya. Beautiful. ତମେ ସତରେ ବହୁତ ସୁନ୍ଦର ଦେଖାଯାଉଛ। ମତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ଫେରି ଲ୍ୟାଣ୍ଡରେ ଅଛି ଆଉ ମୋ ସାମ୍ନାରେ ପରୀ ରାଜକୁମାରୀ ଠିଆ ହେଇଛନ୍ତି।
ମୁଁ ତମକୁ ପାଇକି ଏ ଦୁନିଆର ସବୁଠୁ ଲକି ସ୍ତ୍ରୀ ହେଇପାରିଛି। ମୁଁ ତମକୁ କେବେ ବି କୁଆଡ଼େ ଛାଡ଼ିକି ଯିବାକୁ ଚାହୁଁନି।
ମୁଁ ତମ ସାଙ୍ଗରେ ସବୁବେଳେ ଅଛି ମାୟା, ଫରେଭର।
ତମେ ମତେ ଏଠିକି ସିଦ୍ଧାର୍ଥକୁ ଫସେଇବା ପାଇଁ ତାଙ୍କ ଲାଇଫକୁ ଆଣିଥିଲ। ଏବେ ମୁଁ ତମର ହେଲ୍ପ ନେଇକି ଝିଲିକୁ ସିଦ୍ଧାର୍ଥଙ୍କ ଲାଇଫରୁ ଆଉଟ୍ କରିଦେବି, ଆଉ ତମକୁ ଦୂରେଇ ଦେଇ ମୁଁ ସବୁଦିନ ପାଇଁ ସିଦ୍ଧାର୍ଥଙ୍କର ହେଇଯିବି।
ହ୍ୟାଲୋ ମାୟା। ମାୟା, ମୋର ତମ ସହିତ ଏବେ ଅର୍ଜେଣ୍ଟ ଦେଖା କରିବାର ଅଛି।
ଆରେ ତୁମେ ପାଗଳ ହେଇଗଲଣି ନା କ'ଣ? ଏବେ ମୁଁ ତମକୁ କେମିତି ଦେଖା କରିବାକୁ ଯାଇପାରିବି? ବହୁତ ରିସ୍କି ହେଇଯିବ।
ମାୟା, ମୁଁ ତମକୁ କ'ଣ କହିଲି ତମେ ବୁଝିପାରିଲ? ତମ ସହିତ ମୋର ଦେଖା କରିବାର ଅଛି, ଏଇଟା ଅର୍ଜେଣ୍ଟ ଅଛି। ଆଉ ସେମିତି ମାୟା, ମୋ ପାଖରେ ପଇସା ସରିଗଲାଣି। ତମେ ସେ ଘରୁ କାହା ପାଖରୁ କିଛି ଟଙ୍କା ମାଗିକି ଆଣି ମୋତେ ଅର୍ଜେଣ୍ଟ ଦିଅ।
ଏ ଘରୁ ଟଙ୍କା ବାହାର କରିବା ଏତେ ସହଜ ନୁହଁ, କାହିଁକି ନା ଏ ଘରର କଣ୍ଟ୍ରୋଲ ସବୁ ଝିଲି ହାତରେ ଅଛି। ମୁଁ ଟ୍ରାଏ କରୁଛି ସେ ପାଗିଳି ଇଲିକୁ ମସ୍କା ମାରିକି କିଛି ଗୋଟେ କରିବାକୁ ପଡ଼ିବ।
କିନ୍ତୁ ମୁଁ ଏତେ ଜଲ୍ଦି ଆସିପାରିବିନି। ଶୁଣ, ମୁଁ ତୁମକୁ ରାତିରେ ଲୁଚିକି ଦେଖା କରିବାକୁ ଯିବି।
ଇଏ କାହାକୁ ଟଙ୍କା ଦେବାକୁ ଯିବ? ଆଜି ତ ମୁଁ ପକ୍କା ୟାର ପିଛା କରିକି ହିଁ ରହିବି।
ଆରେ ଆଗେ ମତେ କହ, ଆରେ କୁଆଡ଼େ ନେଇକି ଯାଉଛୁ? ଆରେ କହୁନୁ ମତେ, ଦେଖୁନୁ ଆରେ କୁଆଡ଼େ ନଉଛୁ? ଏଇ ଏ ର ର ର, ହେ ଭଗବାନ, ରେ ଏତେ ବଡ଼ ଘର ଭିତରେ ତତେ ଏଇ ଜାଗା ମିଳିଲା? କି ଗରମ ହେଉଛି ଏଠି। ଆଚ୍ଛା, ତୁ ଏଠି କ'ଣ ପାଇଁ ନେଇକି ଆସୁଛୁ ମତେ କହିଲୁ?
ରାଜୀବ ଭାଇ, ତମେ ନା ବେଳେବେଳେ ଏକ୍ଜାକ୍ଟଲି ଝିଲିଙ୍କ ପରିକା ହେଇଯାଉଛ।
ଝିଲି ପରିକା? ମୁଁ କେତେବେଳେ ଝିଲି ପରିକା ହେଲି? ଝିଲି ତ ଏମିତି କହିବ, ଟିଙ୍ଗା ବାବୁ ବ୍ରେକଫାଷ୍ଟରେ କ'ଣ ଖାଇବ,
ତମ ମୁଣ୍ଡ
ଫ୍ରାଇଡ୍ ନା ସିଝା? ହେ ଭଗବାନ, ଇଏ ଟିଙ୍ଗା ବାବୁ କେତେ ରାଗୁଛନ୍ତି କେଜାଣି। ସେ ବୋଧେ ଜାଣିନାହାନ୍ତି ଝିଲି ହେଉଛି ଏ ଘରର ମାଲିକାଣୀ, ଆଉ ସେ ଯାହା କହିବ ଏ ଟିଙ୍ଗା ବାବୁକୁ ସେମିତି କରିବାକୁ ହବ। ଏବେ ଟିକେ ନାଚିଲ। ଟିଙ୍ଗା ବାବୁ, ମତେ ପ୍ରଥମେ କୁହ, ତମେ ଇଷ୍ଟର ରୁମକୁ କ'ଣ ପାଇଁ ନେଇକି ମତେ ଆସିଛ? ଆଉ ଏବେ ଯଦି ମୁଁ କହିବି, ତମେ ମତେ କହିବ କ'ଣ ନା ଇଷ୍ଟୁପିଡ ନନସେନ୍ସ।
ଏ ରାଜୀବ ଭାଇ, ଷ୍ଟପ୍ ଅଲ୍ this nonsense. ଘରେ ତମ ସାଙ୍ଗରେ ଠିକ୍ରେ କଥା ହେବା ପାଇଁ ଚାନ୍ସ ମିଳେନି, ଆଉ ତମକୁ ଯେବେ ବି ଫୋନ୍ କରେ ପାଖରେ ନନ୍ଦା ଥାଏ, ସେଇଥିପାଇଁ ତମ ସହିତ ଠିକ୍ସେ କଥା ହେବା ପାଇଁ ଏଠି ଆଣିକି ଆସିଛି, ବୁଝିପାରିଲ?
ଆରେ ସ୍ତ୍ରୀ ସାଙ୍ଗରେ ରହିବା ବହୁତ ଭଲ କଥା ସିଦ୍ଧାନ୍ତ ମହାରାଜ। ସିଦ୍ଧାର୍ଥ, ତୁ ମୋଟେ ଚିନ୍ତା କରନି, ତୁ ଦେଖିବୁ ଗୋଟେ ଦିନ ଏମିତି ଆସିବ, ତୋର ସେ ପୁରୁଣା ଝିଲି ତୋ ପାଖକୁ ନିଶ୍ଚୟ ଫେରି ଆସିବ। ଆଚ୍ଛା ଛାଡ଼ ସେସବୁ କଥା, ତୋର ଏବେ ନେକ୍ସଟ ପ୍ଲାନ୍ଟା କ'ଣ କହିଲୁ?
ରାଜୀବ ଭାଇ, ମୁଁ ଭାବୁଥିଲି ସାରଳା ମାଉସୀଙ୍କ ଠାରୁ ଆମେ ଇନଫର୍ମେସନ୍ କେମିତି କଲେକ୍ଟ କରିବା?
ଆଗ ସାରଳା ମାଉସୀଙ୍କ ବିଷୟରେ ଆମେ ଇନଫର୍ମେସନ୍ କଲେକ୍ଟ କରିବା, ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଏ ବିଷୟରେ ଆଗ ଜାଣିବା ଦରକାର ନା।
ହଁ, ତାଙ୍କ ଆଡ୍ରେସ୍ ଫାଇଣ୍ଡ ଆଉଟ୍ କରିବା ଏତେ କଷ୍ଟ କାମ ନୁହଁ। ଆଣ୍ଡ ସେ ଗାଁରେ ଏମିତି କେତେଟା ସାରଳା ନାଁରେ ସ୍ତ୍ରୀ ଲୋକ ଥିବେ ଯେ ଝିଲିଙ୍କ ସହିତ ତାଙ୍କର କଣ୍ଟାକ୍ଟ ଥିବ।
You are right Siddhanta Maharaj.
But Rajiv ଭାଇ, ମୋ ମୁଣ୍ଡରେ ଗୋଟେ କ୍ୱେଶ୍ଚନ୍ ଅଛି। ଆମେ ସାରଳା ମାଉସୀଙ୍କ ଠାରୁ ଏମିତି ଇନଫର୍ମେସନ୍ କେମିତି କଲେକ୍ଟ କରିବା ଯେ ବର୍ଷେ ହେଲା ଝିଲି କେଉଁଠି ଥିଲେ, କ'ଣ କରୁଥିଲେ, ଆଉ ସେ ଏତେ ଅଗ୍ରେସିଭ୍ କେମିତି ହେଲେ?
ତୁ ଗୋଟେ କାମ କର, ତୁ ଏ ବିଷୟରେ ଭାବ, ମୁଁ ବି ଟିକେ ଭାବୁଛି। ନା ନା ନା, ହବନି ରେ, ଖାଲି ପେଟରେ ମୋ ମୁଣ୍ଡକୁ କିଛି ବୁଦ୍ଧି ଆସିବନି। ଟିକେ ଖାଇଦେଲେ ଏ ରାଜୀବ କୁମାର ମୁଣ୍ଡକୁ ବହୁତ ବୁଦ୍ଧି ଆସିବ। ଚାଲ ଆଗ ଟିକେ ଖାଇଦେବା।
ଚାଲ।
ଓହୋ,
ରାଜୀବ ଭାଇ, ଯାହା ବି ହଉ ସାରଳା ମାଉସୀଙ୍କ ବିଷୟରେ ଡିଟେଲ୍ ବାହାର କରିବାକୁ ପଡ଼ିବ।
ଏଇ ଗଣେଶ ପୂଜା ଭିତରେ ସେ ଝିଲି ଆମର ଦରକାର। ଆସ। ଏ ର ର ର,
କ'ଣ?
ଦେଖିଲୁ ତତେ ସେଇଠି ଝିଲି ଦେଖାଉଛି?
ହଁ, ଦେଖିପାରୁଛି, କିନ୍ତୁ ସେ ତ ଆମକୁ ଦେଖୁନାହାନ୍ତି ନା।
ଆରେ ହେଇ, ଗଣପତି ବାବା କ'ଣ ଆମ ଇଚ୍ଛା ଏତେ ଜଲ୍ଦି ପୂରଣ କରିଦେଲେ?
କ'ଣ? ଆରେ ରାଜୀବ ଭାଇ, ଇଏ ଲେଟେଷ୍ଟ ଝିଲି ଯାହାଙ୍କ ଭିତରେ ଆଟିଟ୍ୟୁଡ଼ ଅଛି ହେଲା।
ଏବେ ମୁଁ ତୁମକୁ କେମିତି ଦେଖା କରିବାକୁ ଯାଇପାରିବି? ବହୁତ ରିସ୍କି ହେଇଯିବ। ଏ ଘରୁ ଟଙ୍କା ବାହାର କରିବା ଏତେ ସହଜ ନୁହଁ, କାହିଁକି ନା ଏ ଘରର କଣ୍ଟ୍ରୋଲ ସବୁ ଝିଲି ହାତରେ ଅଛି। ହେ ଭଗବାନ!
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈଟେ ଯେଉଁଠି, ଖାଇଗଲି ଧୋକା।
ହ୍ୟାଲୋ।
ହ୍ୟାଲୋ ଝିଲି ଦିଦି।
ବୁଲବୁଲ ଶୁଣ, ମୋ ପାଖରେ ଏବେ ବେଶୀ ସମୟ ନାହିଁ, ମୁଁ ତୋତେ ବେଶୀ କିଛି କହିପାରିବିନି। ଯେତିକି କହୁଛି ମନ ଦେଇକି ଶୁଣ। ସାରଳା ମାଉସୀଙ୍କୁ ଏତିକି କହିବୁ, ସେ ଟିକେ ସତର୍କ ରହିବେ।
କ'ଣ? ମୁଁ କିଛି ବୁଝିପାରିଲିନି।
ମୁଁ ତୋତେ ଯେତିକି କହୁଛି ସେତିକି ଶୁଣ, ମୁଁ ତୋତେ ପରେ ଦେଖା କରିକି ସବୁ କଥା କହିବି। ତୁ ଖାଲି ସାରଳା ମାଉସୀଙ୍କୁ ଏତିକି କଥା କହିବୁ ଯେ ଅଜଣା ଅଚିହ୍ନା ଲୋକ ଯିଏ ବି ମୋ ବିଷୟରେ ତାଙ୍କୁ ପଚାରିବ, ସେ ତାଙ୍କୁ କିଛି ବି କହିବେନି, ବୁଝିଲୁ?
ଠିକ୍ ଅଛି, ମୁଁ କହିଦେବି।
ଠିକ୍ ଅଛି, ମୁଁ ରଖୁଛି ହେଲା।
ବାବା, ଗଣେଶ ପୂଜାରେ ଲଡ଼ୁ ପାଇଁ ଗୋଟେ ବହୁତ ବଡ଼ ଅର୍ଡ଼ର ଆସିଛି। ଯଦିଓ ଏବେ ଆମେ ଲଡ଼ୁ ତିଆରି କରିବା ବନ୍ଦ କରିସାରିଛେ, କିନ୍ତୁ ଏବେ ଯେଉଁ ପାର୍ଟି ଅର୍ଡ଼ର ଦେଇଛନ୍ତି ସେ ହେଉଛନ୍ତି ଜଣେ ଫେମସ୍ ପର୍ସନାଲିଟି, ଆଉ ସେ ଅର୍ଡ଼ରକୁ ତ ଆମେ ହାତଛଡ଼ା କରିପାରିବାନି।
ୟା ଆଗରୁ ଥରେ ଏମିତି ହେଇଥିଲା, ସେତେବେଳେ କିନ୍ତୁ ଝିଲି ତ ସବୁ ସମ୍ଭାଳି ନେଇଥିଲା। କିନ୍ତୁ ଏବେ ତ ଝିଲି। ଆଚ୍ଛା ହଉ, ମୁଁ ଏ ବିଷୟରେ ଝିଲି ସାଙ୍ଗରେ କଥା ହେଇ ତାକୁ କହିବି ମିଠା ତିଆରି କରିବା ପାଇଁ।
କିଛି ଦରକାର ନାହିଁ, ତାଠୁ ସାହାଯ୍ୟ ମାଗିବା କିଛି ବି ଦରକାର ନାହିଁ, ନହେଲେ ତାକୁ ଆଉ ଗୋଟେ ସୁଯୋଗ ମିଳିଯିବ ଆମ ଉପରେ ହୁକୁମତି କରିବା ପାଇଁ।
ହଁ ଆଈ, ତମେ ଠିକ୍ କଥା କହୁଛ ଯେ, ମୁଁ ମାନୁଛି ସେ ଆଜିକାଲି ବଦଳି ଯାଇଛି, କିନ୍ତୁ ତା ହାତ ତିଆରି ମିଠା ଆଜି ବି ପୁରା ବେଷ୍ଟ।
ମୁଁ କିନ୍ତୁ ଆଈଙ୍କ କଥାରେ ପୁରା ସହମତ।
ହଁ ଯେ, କିନ୍ତୁ ଆମେ ଯଦି ପ୍ରାକ୍ଟିକାଲି ଭାବିବା, ଝିଲି ସହିତ କେହି ଜଣେ କଥା ହେବା ଉଚିତ ହେବ।
ଏସବୁ ଡିସ୍କସନରେ ନ ରହିକି ମୋତେ ଏଠୁ ମୋ କାମ ପାଇଁ ଖସିଯିବାକୁ ପଡ଼ିବ। ବଟ୍ ସମସ୍ତଙ୍କ ସାମ୍ନାରୁ କେମିତି ଖସିକି ଯିବି?
ଦେଖ, ମୁଁ ସମସ୍ତଙ୍କୁ କହିଦେଉଛି, ନା ଝିଲି ଏ ଲଡ଼ୁ ତିଆରି କରିବ, ନା ଗଣପତି ବାବାଙ୍କର ପ୍ରସାଦ ତିଆରି କଲାବେଳେ ତାଠୁ କିଛି ସାହାଯ୍ୟ ନିଆଯିବ।
ଆରେ ତମେ ଝିଲି ଉପରେ ଏମିତି ରାଗୁଛ କାହିଁକି?
ଅମୁ, ତୋ ପାଖରେ ଆଉ କିଛି ପ୍ରସ୍ତାବ ଅଛି ଯଦି ତୁ କହ। କାଇଁ ଝିଲି ଏ ଘରକୁ ଆସିବା ପୂର୍ବରୁ ଆମେ କ'ଣ କିଛି କାମ କରୁନଥିଲୁ? ଶୁଣ, ସମସ୍ତେ ଏ ମିଠା ତିଆରି କରିବା ପାଇଁକି ରେଡି ହେଇଯାଅ।
ମୁଁ କିନ୍ତୁ ଜାଣିନି ଏସବୁ କେମିତି ତିଆରି ହୁଏ ବୋଲି। ମୁଁ ଗୋଟେ କିଛି କରିପାରିବିନି।
ମୋ ମାଟ ତତେ ମୁଁ ଶିଖେଇ ଦଉଛି, ବୁଝେଇ ଦଉଛି।
ନାଇଁ, ମୁଁ କରିବିନି ଏଗୁଡ଼ା କିଛି।
ଓ, ଏମାନେ ଏଠୁ କେତେବେଳେ ଯିବେ ଆଉ ମୁଁ କେତେବେଳେ ଏ ଘରୁ ବାହାରି ପାରିବି?
No compromise. Madam, Maya madam ଏଠୁ ଖସିକି ଚାଲିଗଲେ।
ଜଗତ ଗୋସାଇଁ, ମୋର ଦି ଝିଅ ବୁଲବୁଲ ଆଉ ଝିଲିକୁ ଘଣ୍ଟ ଘୋଡ଼େଇକିରି ରଖ। ସେ ଦି ଜଣଙ୍କୁ ସବୁ ବିପଦ ଆପଦରୁ ଦୂରେଇକିରି ରଖ। ମୋର କେବଳ ଏତିକି ଇଚ୍ଛା ପ୍ରଭୁ, ମୋତେ ଆଉ କିଛି ବି ଦରକାର ନାହିଁ।
ହଁ ହଁ, ଆସୁଛି।
ଏତେ ରାତିରେ କିଏ ଆସିଲା କେଜାଣି?
ନମସ୍କାର।
ହଁ ନମସ୍କାର, ମୁଁ ଜାଣିପାରିଲିନି।
ଆପଣ ମୋତେ କେମିତି ଜାଣିବେ? ଆପଣ ତ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା। କିନ୍ତୁ ଝିଲି ମ୍ୟାଡ଼ାମ୍ ସିଏ ମୋତେ ଜାଣିଛନ୍ତି। ସିଏ ଅଛନ୍ତି କି ଘରେ?
ଭାଇ, ଭାଇ, ସେ ଅଟୋ ପଛେ ପଛେ ଚାଲ, ସେଇ ଅଟୋ ପଛେ ପଛେ। ଭାଇ, ଶୀଘ୍ର ଶୀଘ୍ର ଯାଅ, ସେଇ ଅଟୋ ପଛରେ ଶୀଘ୍ର ଚାଲ।